ପ୍ଲସ୍ ଟୁର ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ଏମ୍ଆଇଏଲ୍ ଏକ ପଦୀକରଣ ବୋଲି ହେଲା। 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଏମ୍ଆଇଏଲ୍ ଏକ ପଦୀକରଣର ପ୍ରଶ୍ନ। 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ପରୀକ୍ଷା ଅଳ୍ପ ଦିନ ରହିଲା, ତ ପଢ଼ାପଢ଼ି କରିକି କେମିତି 90+, 95+ ମାର୍କ ରଖିବ, ସେଥିପାଇଁ ଇମ୍ପୋର୍ଟାନ୍ସ ପିଲେ। ଏବଂ ଆମେ ଜାଣିଛେ ଯେ ଗ୍ରାମାରରୁ ପିଲାମାନେ ଆମର ପ୍ରଶ୍ନ ପଡ଼ୁଛି ଏମ୍ଆଇଏଲ୍ ଗ୍ରାମାର ଏକ ପଦୀକରଣ ପିଲେ। ତ ଦେଖିବା ଆଜି ଏକ ପଦୀକରଣରେ କ'ଣ କ'ଣ ରହିଛି ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବ ଏବଂ ନୋଟିଫିକେସନ୍ ଅଲ୍ କରିଦେବ, ଯାହାଫଳରେ କି ପ୍ରତ୍ୟେକ ଦିନ କ୍ଲାସ୍ର ନୋଟିଫିକେସନ୍ ତୁମ ପାଖକୁ ପଳେଇବ। ହେଲା ତ ଦେଖ, ପ୍ରଶ୍ନ ରହିଛି। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ମୋତେ କମେଣ୍ଟ କର, ମୁଁ ଜଏନ୍ କରିଦେବି ଫ୍ରିରେ ହେଲା, ନୋଟ୍ସ ଦିଆଯାଉଛି। ଅନୁସନ୍ଧାନ କରିବାର ଇଚ୍ଛାକୁ ଆମେ କ'ଣ କହିବା ନା ଅନୁସନ୍ଧିତ୍ସା। ହେଲା ତ ଅନୁସନ୍ଧାନ କରିବାର ଇଚ୍ଛାକୁ ଆମେ ଅନୁସନ୍ଧିତ୍ସା କହିବା। ଅପକାର କରିବାର ଇଚ୍ଛାକୁ ଆମେ ଅପଚିକିତ୍ସା କହିବା। ଏକ ପଦୀକରଣ ପିଲେ, ଅପକାର କରିବାର ଇଚ୍ଛାକୁ ଆମେ ଅପଚିକିତ୍ସା କହିବା। ଉପକାର କରିବାର ଇଚ୍ଛାକୁ ଉପଚିକିତ୍ସା। ହେଲା, ଉପକାର କରିବାର ଇଚ୍ଛାକୁ ଆମେ ଉପଚିକିତ୍ସା କହିବା। କରିବାର ଇଚ୍ଛାକୁ ଚିକିତ୍ସା କହିବା। କରିବାର ଇଚ୍ଛାକୁ ଆମେ କ'ଣ କହିବା? ଚିକିତ୍ସା। ଓକେ। ଜୟ କରିବାର ଇଚ୍ଛାକୁ ଜିଜ୍ଞାସା। ଜୟ କରିବାର ଇଚ୍ଛାକୁ ଆମେ କ'ଣ କହିବା ନା ଜିଜ୍ଞାସା। ଏକ ପଦୀକରଣ। ଜାଣିବାର ଇଚ୍ଛାକୁ ଆମେ କ'ଣ କହିବା ନା ଜିଜ୍ଞାସ। ହେଲା, ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସ କହିବା। ନାଚିବାର ଇଚ୍ଛାକୁ ଆମେ କ'ଣ କହିବା? ନିର୍ନର୍ତିସା, ନିର୍ନର୍ତିସା। 2024ର ବୋର୍ଡ଼ ପରୀକ୍ଷା ପାଇଁ ଏମ୍ଆଇଏଲ୍ ଏକ ପଦୀକରଣ ପ୍ରଶ୍ନ ଦେଖିବା। ତ୍ୟାଗ କରିବାର ଇଚ୍ଛା ଯାହାକୁ କହିବା ଜିହାସା ବା ତିତିକ୍ଷା, ତିତିକ୍ଷା। ହେଲା, ଦେଖିବାକୁ ଇଚ୍ଛାକୁ ଆମେ କହିବା ଦିଦୃକ୍ଷା। ହେଲା, ନେବାର ଇଚ୍ଛାକୁ ଆମେ କହିବା ନିନିସା। ପଢ଼ିବାର ଇଚ୍ଛାକୁ ଆମେ କହିବା ପିପଠିସା। ହେଲା, ପଢ଼ିବାର ଇଚ୍ଛାକୁ ଆମେ କହିବା ପିପଠିସା। ତାପରେ ଦେଖ, ପାଇବାର ଇଚ୍ଛାକୁ ଆମେ କହିବା ପ୍ରେପ୍ସା ନହେଲେ ଇପ୍ସା। ହେଲା, ପାଇବାର ଇଚ୍ଛା କହିବା ପ୍ରେପ୍ସା ବା ଇପ୍ସା। ପିଲେ, ବାରମ୍ବାର ପରୀକ୍ଷାରେ ପଚାରୁଥିବା ଏକ ପଦୀକରଣର ପ୍ରଶ୍ନ ଏମ୍ଆଇଏଲ୍ ଓଡ଼ିଆ 2024ର ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ପ୍ରଶ୍ନ ପିଲାମାନେ, ବାରମ୍ବାର ପରୀକ୍ଷାରେ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଲାଭ କରିବାର ଇଚ୍ଛାକୁ ଲିପ୍ସା ବା ଲାଭେଚ୍ଛା କହିବା ପିଲେ। ପାର ହେବାକୁ ଇଚ୍ଛାକୁ ତିତିସା ବା ପାରତୋଚ୍ଛା କହିପାରିବା ପିଲେ। ବ୍ୟାପି ରହିବାର ଇଚ୍ଛାକୁ ବିପ୍ସା ନହେଲେ ବ୍ୟାପଚ୍ଛା, ବ୍ୟାପଚ୍ଛା। ଭୋଜନ କରିବାକୁ ଇଚ୍ଛୁକକୁ ବୁଭୁକ୍ଷ ନହେଲେ ଭୋଜନେଚ୍ଛୁ କହିବା। ମରଣ ପାଇଁ ଇଚ୍ଛାକୁ ମୁର୍ମୁଷା, ମରଣେଚ୍ଛ କହିବା। ମରଣ ପାଇଁ ଇଚ୍ଛାକୁ ମୁର୍ମୁଷା ବା ମରଣେଚ୍ଛେ କହିବା। ମରଣାପନ୍ନ ବ୍ୟକ୍ତି ଯିଏକୁ ମୁର୍ମୁଷୁ ବା ମରଣେଚ୍ଛୁ ବୋଲି କହିବା। ମିଳିମିଶି ରହିବାର ଇଚ୍ଛାକୁ ମୀମାଂସା ବା ମିଳନେଚ୍ଛା କହିବା ପିଲାମାନେ। ମିଳିମିଶି ରହିବାର ଇଚ୍ଛାକୁ ମୀମାଂସା ବା ମିଳନେଚ୍ଛା କହିବା। ମୁକ୍ତି ପାଇବାକୁ ଇଚ୍ଛୁକକୁ ହେଲେ, ମୁକ୍ତି ପାଇବାକୁ ଇଚ୍ଛୁକକୁ ଆମେ କ'ଣ କହିବା ନା ମୁମୁକ୍ଷୁ, ମୁକ୍ତିକାମୀ, ମୁମୁକ୍ଷୁ ବା ମୁକ୍ତିକାମୀ କହିବା। ପିଇବାକୁ ଇଚ୍ଛାକୁ ପିପାସା କହିବା। ପିଇବାକୁ ଇଚ୍ଛାକୁ ଆମେ କ'ଣ କହିବା? ପିପାସା। ବଞ୍ଚି ରହିବାର ଇଚ୍ଛାକୁ ଜିଜିବିଷା। ଓକେ, ବଞ୍ଚି ରହିବାର ଇଚ୍ଛାକୁ ଆମେ କହିବା ଜିଜିବିଷା। ଏକ ପଦୀକରଣର ପ୍ରଶ୍ନ। ବାସ କରିବାର ଇଚ୍ଛାକୁ ବିବତ୍ସା ହେଲେ, ବାସ କରିବାର ଇଚ୍ଛାକୁ ଆମେ ବିବତ୍ସା କହିବା। ଭୋଜନ କରିବାର ଇଚ୍ଛାକୁ ବୁଭୁକ୍ଷା। ବୁଝିଅସ୍ତ ପିଲାମାନେ? ଏମ୍ଆଇଏଲ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମିଳନର ଇଚ୍ଛାକୁ ଯୁଯୁକ୍ଷା କହିବା, ଯୁଯୁକ୍ଷା। ମୁକ୍ତି ପାଇବାର ଇଚ୍ଛାକୁ ମୁର୍ମୁକ୍ଷା କହିବା। ମୁକ୍ତି ପାଇବାର ଇଚ୍ଛାକୁ ଆମେ ମୁମୁକ୍ଷା। ଯିବାର ଇଚ୍ଛାକୁ ଜିଗମିଶା କହିବା। ଯୁଦ୍ଧ କରିବାର ଇଚ୍ଛୁକୁ ଯୁଯୁତ୍ସୁ ବା ଯୁଜେଚ୍ଛୁ କହିବା। ଶୁଣିବାର ଇଚ୍ଛାକୁ ଆମେ ଶୁଶ୍ରୂଷା, ଶୁଶ୍ରୂଷା। ଶୋଇବାର ଇଚ୍ଛାକୁ ଆମେ ଶିଶୟ ଇଚ୍ଛା ପିଲା କ'ଣ ଶିଶ ଇଚ୍ଛା। ସହିବାର ଇଚ୍ଛାକୁ ତିତିକ୍ଷା। ପିଲା ଆମେ କ'ଣ କହିବା ନା ତିତିକ୍ଷା। ସାଧନା କରିବାର ଇଚ୍ଛାକୁ ଶିଶାଧୈସ୍ୟା। ପିଲା କ'ଣ ନା ଶିଶାଧୈସା। ସୃଷ୍ଟି କରିବାର ଇଚ୍ଛାକୁ ଶିଶୁକ୍ଷା। ପିଲା କ'ଣ କହିବା ନା ଶିଶୁକ୍ଷା। ପିଲାମାନେ, ହତ୍ୟା କରିବାକୁ ଇଚ୍ଛାକୁ ଆମେ ଜିଜ୍ଞାସୁ କହିବା, ଜିଜ୍ଞାସୁ। ହରଣ କରିବାକୁ ଇଚ୍ଛୁକୁ ଆମେ ଜିହିର୍ଷୁ କହିବା, ଜିହିର୍ଷୁ। ପିଲେ, ଏକ ପଦୀକରଣ ପ୍ରଶ୍ନ MIL Odia arts science commerce ପିଲାଙ୍କ ପାଇଁ। ଅତିଥିଙ୍କ ଉପାସକ ପିଲେ ଆତିଥେୟ, ଆତିଥେୟ ବୋଲି କହିବା। ଗଣପତିଙ୍କର ଉପାସକକୁ ଗାଣପତ୍ୟ କୁହାଯାଏ। ପୁତ୍ତଳିର ଉପବାସକ କ'ଣ ପିଲେ? ପୁତ୍ତଳିର ଉପାସକ, ସରି ପିଲାମାନେ, ପୌତ୍ତଳିକ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ବୃଦ୍ଧଙ୍କର ଉପାସକ ବୌଦ୍ଧ। ପିଲେ, 2024ର ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଲାମାନେ, ବ୍ରହ୍ମଙ୍କର ଉପାସକକୁ ବ୍ରାହ୍ମ କହିବା, ବ୍ରହ୍ମଙ୍କର ଉପାସକକୁ ବ୍ରାହ୍ମ। ଶକ୍ତିଙ୍କର ଉପାସକକୁ ଶାକ୍ତ କହିବା। ଶିବଙ୍କର ଉପାସକକୁ ଶୈବ କହିବା। ସୁର ସୂର୍ଯ୍ୟଙ୍କର ଉପାସକକୁ ସୌର କହିବା। ସ୍ତ୍ରୀର ଭକ୍ତକୁ ସ୍ତ୍ରୈଣ କହିବା। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତକୁ ଆଳଙ୍କାରିକ କହିବା। ଇତିହାସରେ ପଣ୍ଡିତକୁ ଐତିହାସିକ କହିବା। ତର୍କଶାସ୍ତ୍ରରେ ପଣ୍ଡିତକୁ ତାର୍କିକ କହିବା। ଦର୍ଶନ ଶାସ୍ତ୍ରରେ ପଣ୍ଡିତକୁ ଦାର୍ଶନିକ କହିବା। ନ୍ୟାୟଶାସ୍ତ୍ରରେ ପଣ୍ଡିତକୁ ନ୍ୟାୟିକ କହିବା। ବେଦାନ୍ତ ଶାସ୍ତ୍ରରେ ପଣ୍ଡିତକୁ ବୈଦାନ୍ତିକ ବା ବେଦାନ୍ତୀ କହିବା। ବ୍ୟାକରଣରେ ପଣ୍ଡିତକୁ ବୈୟାକରଣ ବା ବ୍ୟାକରଣବିତ୍ କହିବା। ବିଜ୍ଞାନ ଶାସ୍ତ୍ରରେ ନିପୁଣକୁ ବୈଜ୍ଞାନିକ କହିବା। ସାହିତ୍ୟ ଶାସ୍ତ୍ରରେ ପଣ୍ଡିତକୁ ସାହିତ୍ୟିକ। ସ୍ମୃତି ଶାସ୍ତ୍ରରେ ପଣ୍ଡିତକୁ ସ୍ନାତ। ଗଣିତ ଶାସ୍ତ୍ରରେ ନିପୁଣକୁ ଗାଣିତିକ ବା ଗଣିତିଜ୍ଞ। ଜ୍ୟୋତିଷ ଶାସ୍ତ୍ରରେ ନିପୁଣକୁ ଜ୍ୟୋତିର୍ବିଦ ବା ଜ୍ୟୋତିଷ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ। ଯାହା ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ୍। ଯାହା ବେଦରେ ଜ୍ଞାନ ଅଛି ତାକୁ ବେଦଜ୍ଞ ବା ବେଦବିତ୍। ଯାହା ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ୍। ଯାହା ଯଜ୍ଞରେ ଜ୍ଞାନ ଅଛି ତାକୁ ଯାଜ୍ଞିକ ବା ଯଜ୍ଞବିତ୍। ଯିଏ ଆଲୋଚନା କରନ୍ତି ତାକୁ ଆଲୋଚକ। ଯିଏ ଉପଭୋଗ କରନ୍ତି ତାକୁ ଉପଭୋକ୍ତା। ଯିଏ କଥା ସୃଷ୍ଟି କରନ୍ତି ତାକୁ କଥାକାର। ଯିଏ କଳା ସୃଷ୍ଟି କରନ୍ତି ତାକୁ ଆମେ କଳାକାର। ଯିଏ କାବ୍ୟ ସୃଷ୍ଟି କରନ୍ତି ତାକୁ ଆମେ କାବ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ତାକୁ ଆମେ ଗ୍ରନ୍ଥାକାର। ଯିଏ ଗ୍ରହଣ କରେ ସିଏ ହେଉଛି ଗ୍ରହୀତା। ଯିଏ ଗର୍ଭ ଧରେ ସିଏ ହେଉଛି ଗର୍ଭଧାରଣୀ। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ତାକୁ ଆମେ ପର୍ଯ୍ୟଟକ। ଯିଏ ଚିତ୍ର ସୃଷ୍ଟି କରନ୍ତି ତାକୁ ଆମେ ଚିତ୍ରକାର। ଯିଏ ଦର୍ଶନ କରେ ତାକୁ ଆମେ ଦର୍ଶକ ବା ଦ୍ରଷ୍ଟା ବୋଲି କହୁ। ଯିଏ ଦାନ କରେ ସେ ହେଉଛି ଦାତା ବା ଦାନୀ। ଯିଏ ନିଏ ସେ ହେଉଛି ନେତା। +2 Board exam arts science commerce ପିଲାମାନେ, 2024ର ବୋର୍ଡ଼ ପରୀକ୍ଷା ପାଇଁ ଏକପଦୀକରଣର 50ରୁ ଉର୍ଦ୍ଧ୍ୱ ପ୍ରଶ୍ନକୁ ଆଲୋଚନା କଲେ। 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଏକପଦୀକରଣର ପରୀକ୍ଷାର ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ଚ୍ୟାନେଲକୁ ଯଦି ନୂଆ ଆସିଥିବ ସବସ୍କ୍ରାଇବ୍ କରିନେବ ପିଲାମାନେ, ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।